ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋର ଧରିଲାଣି ପ୍ରଚାର ରାଲି। ଦୁଇଟି ପର୍ଯ୍ୟାୟ ମତଦାନ ସରିଲା ପରେ ଏବେ ତୃତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ଜୋରସୋର ଚାଲିଛି। ବାଙ୍କି ଡମପଡ଼ାର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଭୋଟରମାନଙ୍କର ଘର ଘର ବୁଲି ଭୋଟ ଭିକ୍ଷା। ବର୍ତ୍ତମାନ ଆମ ସହିତ ଅଛନ୍ତି 37 ନମ୍ବର ଜୋନରେ ଆର୍ତ୍ତତ୍ରାଣ ସ୍ୱାଇଁ, ଯିଏକି ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି ହରିରାଜପୁରରୁ, ଏବଂ ତାଙ୍କ ସହିତ ସମିତି ସଭ୍ୟା ପ୍ରାର୍ଥୀ ପ୍ରଭାତୀ ବାରିକ ଟୁଲ ଚିହ୍ନରେ ବର୍ତ୍ତମାନ ତାଙ୍କର ସଂଗ୍ରାମ ମଧ୍ୟ ଜାରି ରଖିଛନ୍ତି। ଯାହା ଆମେ ଗ୍ରାସରୁଟ୍ରୁ ଦେଖୁଥିଲୁ, ଏହି ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ପୂର୍ବତନ ସରପଞ୍ଚଙ୍କ ସମୟରେ, ଏବଂ ବର୍ତ୍ତମାନ ପୁଣି ଆଉ ଥରେ ଏଇ ଆର୍ତ୍ତତ୍ରାଣ ସ୍ୱାଇଁଙ୍କୁ ଏବଂ ପ୍ରଭାତୀ ବାରିକକୁ ଆଉ ଥରେ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ପଞ୍ଚାୟତବାସୀ ଏକ ହୋଇଛନ୍ତି। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି କୋଉଭଳି ମାହୋଲ ତିଆରି ହେଇଛି, ଏବଂ ସମସ୍ତେ ଚାହୁଁଛନ୍ତି ଏ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏଇ ଦୁଇ ଜଣ ପ୍ରାର୍ଥୀ ହରିରାଜପୁର ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ 5 ବର୍ଷ ପାଇଁ ସାମିଲ ହେବେ। ଏବଂ ନିଶ୍ଚିତ ଭାବେ ଆମେ ଦେଖେଇବା ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ ସମସ୍ତେ ଏକଜୁଟ ହୋଇଛନ୍ତି, ବରିଷ୍ଠ ନାଗରିକ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯୁବ ଭୋଟର କୁହନ୍ତୁ, ସମସ୍ତେ ଏକଜୁଟ ହୋଇଛନ୍ତି। ହରିରାଜପୁର ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଉଟି ଆଗକୁ ନେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର ଯେଉଁମାନେ ମତ ସାବ୍ୟସ୍ତ କରିବେ 22 ତାରିଖ ଦିନ। ଆପଣ ପୁଣି ମତ ସାବ୍ୟସ୍ତ କରିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବେ, କୋଉଭଳି ଭାବରେ ପୁଣି ଆପଣ କାହାକୁ ନିର୍ବାଚିତ କରିବେ?
ନିଶ୍ଚିତ ଦେଲେ ମୁଁ ଜଣେ ବିଜୁ ଜନତା ଦଳର କର୍ମୀ, ମୁଁ ସରପଞ୍ଚ ଅଛି ମଧ୍ୟ, ଏବଂ ମୁଁ ବି ସପୋର୍ଟ କରିବି। ଆମର ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ଏ ଗଡ଼ ବିଜୁ ଜନତା ଦଳ ଗଡ଼ ନିଶ୍ଚୟ ବିଜୟ ଲାଭ କରିବ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପୁନର୍ବାର ପୁଣି ଏଇ ହରିରାଜପୁର ପଞ୍ଚାୟତରେ ଆଉ ଥରେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକବର ଅଛନ୍ତି, ଏବଂ ସେଇଥିପାଇଁ ସେମାନେ ଚାହୁଁଛନ୍ତି ଏଇ ପଞ୍ଚାୟତର ଉନ୍ନତି ପାଇଁ ଆହୁରି 5 ବର୍ଷର ଅନେକ କିଛି ଉନ୍ନତି କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ଆଉ କିଛି ଭୋଟର ଅଛନ୍ତି, ଆପଣ ପୁଣି ବର୍ତ୍ତମାନ ମତ ସାବ୍ୟସ୍ତ କରିବେ ଆସନ୍ତା 22 ତାରିଖ ଦିନ, କୋଉଭଳି ପ୍ରାର୍ଥୀକୁ ଚୟନ କରିବେ?
ଆମର ଯିଏ ସରପଞ୍ଚ ଥିଲେ, ବର୍ତ୍ତମାନ ଏବେ ଅଛନ୍ତି, ସେମାନେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ କିଛି ଅଂଶ ରହିଯାଇଛି, ଯେଉଁଟାକି ଆମ ବିଜେଡ଼ି ଦଳ ସରପଞ୍ଚ ଆର୍ତ୍ତବାବୁ ହେଲେ ତାକୁ ଆମେ ପୁରା ମାତ୍ରାରେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବୁ ଏବଂ ଆଗକୁ ଯେଉଁ ସବୁ ଉନ୍ନତ ପ୍ରକାରର କାର୍ଯ୍ୟ ଧରଣର ହେବ, ଆମର ସମ୍ପୂର୍ଣ୍ଣ ଭାବରେ ହେବ ବୋଲି ସେ ଆମକୁ ସେ ପ୍ରସ୍ତାବ ସେ ଦେଇଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀ ଏଇ ଅଞ୍ଚଳ ପାଇଁ, ଏଇ ପଞ୍ଚାୟତ ପାଇଁ ଅନେକ ଅନୁଦାନ ଦେଇଛନ୍ତି, ଯେଉଁ ଅନୁଦାନକୁ ପଞ୍ଚାୟତବାସୀ ମନେ ରଖିଛନ୍ତି। ବିଧାୟକଙ୍କ ଅନୁଦାନ ଏ ପଞ୍ଚାୟତ ପାଇଁ ଅଛି, ଯେଉଁଥିପାଇଁ ଏ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିପାଇଁ ଏ ପଞ୍ଚାୟତବାସୀ ପୁନର୍ବାର ସେଇ ବିଧାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବର୍ତ୍ତମାନ ଏକବର ହୋଇଛନ୍ତି ଏବଂ ଆର୍ତ୍ତତ୍ରାଣ ସ୍ୱାଇଁଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଆଉ କିଛି ମହିଳା ଭୋଟର ଅଛନ୍ତି, ଆପଣ ପୁଣି ମତ ସାବ୍ୟସ୍ତ କରିବେ 22 ତାରିଖ ଦିନ, କୋଉଭଳି କ୍ୟାଣ୍ଡିଡେଟକୁ ମତ ସାବ୍ୟସ୍ତ କରିବେ?
ମୁଁ ଆମ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ସରପଞ୍ଚ ବାବୁଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରିକି ଜୟଯୁକ୍ତ କରିବା ପାଇଁ ଅନୁରୋଧ। ସମସ୍ତ ମା ଭଉଣୀମାନଙ୍କୁ, SHG ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ସୂର୍ଯ୍ୟ ହେଲା ଚିହ୍ନ, ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନରେ ବହୁତ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସମସ୍ତେ ଷ୍ଟୁଲ ଚିହ୍ନକୁ ଭୋଟ କରିବ, ଆଉ ଏତିକି ଆମର ନିବେଦନ ଅଛି, ଆଉ କିଛି ନାହିଁ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବିଧାୟକଙ୍କ ଅନୁଦାନ ଏଇ ପଞ୍ଚାୟତ ପାଇଁ ଅନେକ ଅଛି, ଯେଉଁଥିପାଇଁ ପଞ୍ଚାୟତବାସୀ ପୁନର୍ବାର ଚାହୁଁଛନ୍ତି ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ସମିତି ସଭ୍ୟ, ସରପଞ୍ଚ, ସେମାନେ ଏଇ ପଞ୍ଚାୟତର ଭାର ନେଲେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ମହିଳା, ଯିଏକି ବର୍ତ୍ତମାନ ସମିତି ସଭ୍ୟା ପାଇଁ ଏଇ ପଞ୍ଚାୟତରୁ, ହରିରାଜ ପଞ୍ଚାୟତରୁ ଭୋଟ ଭିକ୍ଷା ମାଗୁଛନ୍ତି ଟୁଲ ଚିହ୍ନରେ, ପ୍ରଭାତୀ ବାରିକ। ଆପଣଙ୍କୁ ପ୍ରଥମେ ମୁଁ କାମିୟାବ ଟିଭିକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଆମେ ଯାହା ଦେଖୁଥିଲୁ, ଭୋଟରମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଏ ପଞ୍ଚାୟତରେ ଆପଣଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଶାସକ ଦଳର ଯେଉଁ ସମୟ ଚାଲିଛି। ବର୍ତ୍ତମାନ ଆପଣ ପୁଣି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ଆଉ ରହିଛି ମୁଖ୍ୟ ଆଭିମୁଖ୍ୟ?
ମୋ ନାଁ ପ୍ରଭାତୀ ବାରିକ। ମୁଁ ଷ୍ଟୁଲ ଚିହ୍ନରେ ସମିତି ସଭ୍ୟ, ଷ୍ଟୁଲ ଚିହ୍ନ ମୋର। ଆଉ ଯେଉଁ ଅଧା ଅରୁଆ କାମ ରହିଯାଇଛି, ସେଇ କାମକୁ ଆମେ ଆଗେଇ ନେବୁ ଆଗକୁ।
ଆଉ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁ କାମ ରହିଯାଇଛି, ଅଧା ରହିଯାଇଛି, ସେ କାମକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବା ପାଇଁ ଆଉ ଥରେ ସେମାନେ ଏଇ ପଞ୍ଚାୟତବାସୀକୁ ନିବେଦନ କରୁଛନ୍ତି। ଆସନ୍ତା 22 ତାରିଖ ଦିନ ପୁଣି ଥରେ ସୂର୍ଯ୍ୟ ଚିହ୍ନ ଏବଂ ଟୁଲ ଚିହ୍ନରେ ତାଙ୍କୁ ମତଦାନ ଦେଇ ଏ ପଞ୍ଚାୟତରୁ ପୁଣି ନିର୍ବାଚିତ କଲେ ଯେଉଁ କାମ ରହିଯାଇଛି ପଞ୍ଚାୟତର, ସେ କାମ ନିଶ୍ଚିତ ସମ୍ପୂର୍ଣ୍ଣ ହେବ ବୋଲି ସମସ୍ତେ ଏକଜୁଟ ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆପଣଙ୍କର ହରିରାଜପୁର ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ପାଇଁ ଯେଉଁମାନେ ଲଢ଼େଇ ଜାରି ରଖିଛନ୍ତି ସୂର୍ଯ୍ୟ ଚିହ୍ନରେ ଆର୍ତ୍ତତ୍ରାଣ ସ୍ୱାଇଁ। ଆର୍ତ୍ତବାବୁ, ପ୍ରଥମେ ଆପଣଙ୍କୁ ମୁଁ କାମିୟାବ ଟିଭିକି ନିଶ୍ଚିତ ଭାବେ ସ୍ୱାଗତ କରିବି ଏବଂ ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଏବଂ ଏଇ ଯେଉଁ ବ୍ଲକରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ଅନୁଦାନ ମିଳିଛି। ଆପଣଙ୍କର ହାତମୁଠାକୁ ଟାଣ କରିବା ପାଇଁ ବର୍ତ୍ତମାନ ପଞ୍ଚାୟତବାସୀ ଏକତ୍ରିତ ହୋଇଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଏବଂ ଏଇ ଯେଉଁ ବ୍ଲକରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ଅନୁଦାନ ମିଳିଛି। ଆପଣଙ୍କର ହାତମୁଠାକୁ ଟାଣ କରିବା ପାଇଁ ବର୍ତ୍ତମାନ ପଞ୍ଚାୟତବାସୀ ଏକତ୍ରିତ ହୋଇଛନ୍ତି, ଗୋଟେ ମାହୋଲ ତିଆରି କରିଛନ୍ତି। 22 ତାରିଖ ଦିନ ନିଶ୍ଚିତ ଭାବେ ଆପଣଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଏ ପଞ୍ଚାୟତକୁ ସମସ୍ତେ ଏକଭର ହୋଇଛନ୍ତି। କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ ରହିବ?
ମୁଁ ଆର୍ତ୍ତତ୍ରାଣ ସ୍ୱାଇଁ, ମୁଁ ସରପଞ୍ଚ ପାଇଁ ଲଢ଼େଇ କରୁଛି ହରିରାଜପୁର ଗ୍ରାମ ପଞ୍ଚାୟତରେ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆମର ପୂର୍ବତନ ସରପଞ୍ଚ ଯେଉଁ କାମ ସବୁ ବକେୟା କାମ ଛାଡ଼ି ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ମୋର ହେଉଛି ସମ୍ପୂର୍ଣ୍ଣ ଦାୟିତ୍ୱ। ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ତ୍ରିପାଠୀ ଆମର ପୂର୍ବତନ ବିଧାୟକ ଯିଏ, ଏବଂ ନବୀନ ବାବୁ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ତାଙ୍କର ହାତ ମୁଠାକୁ ଆମକୁ ସମସ୍ତ ଭାଇ ଭଉଣୀଙ୍କୁ ମୋର ନିବେଦନ ରହିବ ଯେ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କର ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଆମ ଗାଁର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଡ୍ରେନେଜ୍ର ପାଣିର ସୁବିଧା, ଆଉ ମୁଖ୍ୟ ସମସ୍ୟା ରହିଛି ଆମର ପାଣି, ସେ ସମସ୍ୟାକୁ କେମିତି ଦୂରୀଭୂତ ହେବ ଏବଂ ଘରେ ଘରେ କେମିତି ପିଇବା ପାଣି ଆମର ମା ଭଉଣୀମାନେ ଯେମିତି ପାଇପାରିବେ, ଆଉ ସେ ସମସ୍ୟାରେ ବେଶୀ ଗୁରୁତ୍ୱ ଦେଇ ମୋର ମୁଖ୍ୟ ପ୍ରସଙ୍ଗ ହେଉଛି କେମିତି ଆମ ଏଇ ପଞ୍ଚାୟତର ପାଣିର ସମସ୍ୟା ଦୂରୀକରଣ ହେବ, ଆଉ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଏହା ଭିତରେ ମୁଁ ବିଶେଷ ଗୁରୁତ୍ୱ ଦେଇ ଆଗାମୀ ଦିନରେ ଯେମିତି ସବୁ କାମ ସମ୍ପୂର୍ଣ୍ଣ କରିବି।
ଆର୍ତ୍ତବାବୁ, ଆପଣଙ୍କୁ ଟିକେ ରଖିବାକୁ ଚାହିଁବି। ନିଶ୍ଚିତ ଭାବେ ଏଇ ଯେଉଁ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ହେଉଛି ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି। ଆପଣଙ୍କ ସମ୍ମୁଖରେ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଅନୁରୂପ ଭାବେ ଲଢ଼େଇ ଜାରି ରଖିଛି। ବିଶେଷ କରି ହରିରାଜପୁର ପଞ୍ଚାୟତରେ ମଧ୍ୟ ସେମାନେ ତାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ଲଢ଼େଇ ଆପଣଙ୍କର କେମିତି ହେବ?
ଏ ଲଢ଼େଇ ଆମମାନଙ୍କର, ଆମର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ବା ଆମ ଗାଁ ଆମ ବିକାଶ ଉପରେ ହେଉ କି ଯେକୌଣସି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପାଥେୟ କରି ଆମେ ଏ ନିର୍ବାଚନ ଲଢ଼ୁଛୁ ଏବଂ ଏ ନିର୍ବାଚନ ଆମେ ନିଶ୍ଚିତ ଜିତିବୁ। ଆଉ ସିଏ ଫାଙ୍କା ଆବାଜ କରିକି ସେ ନିର୍ବାଚନ ଲଢ଼ୁଛନ୍ତି। ଆମେ ଲୋକଙ୍କୁ କାମ ଯାହା ପ୍ରତିଶ୍ରୁତି ଦେଉ ତାହା କାର୍ଯ୍ୟରେ କରି ଦେଖାଉ। ଆମେ ଦେଖେଇଛୁ, ଆମ ବିଧାୟକ ବି ଦେଖେଇବେ, ଆମ ପୂର୍ବତନ ବିଧାୟକ ବି କରିଛନ୍ତି, ଆମର
ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯାହା ସେ କହୁଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ଲଢ଼େଇ ଯେଉଁ ଜାରି ରଖିଛନ୍ତି ହରିରାଜପୁର ପଞ୍ଚାୟତରୁ, ବିଧାୟକଙ୍କ ଅନୁଦାନ ଏ ପଞ୍ଚାୟତ ପାଇଁ ମିଳିଛି, ଆହୁରି ମିଳିବ ଏବଂ ଏଇ ଯେଉଁ ନିର୍ବାଚନରେ ଯଦି ପଞ୍ଚାୟତବାସୀ, ହରିରାଜପୁର ପଞ୍ଚାୟତବାସୀ ଆର୍ତ୍ତତ୍ରାଣକୁ ସୂର୍ଯ୍ୟ ଚିହ୍ନରେ ଏବଂ ପ୍ରଭାତୀ ବାରିକକୁ ଟୁଲ ଚିହ୍ନରେ ନିର୍ବାଚିତ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ପଞ୍ଚାୟତର ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ 5 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତବାସୀଙ୍କ ସହିତ ରହିବେ। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। ହରିରାଜପୁର ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।